ଇନଫୋସିଟିରୁ ଖାଇବା ପାଇଁ। ଆଜି କ୍ୟାଣ୍ଟିନରେ ଖାଇବା ନାହିଁ ତ ବାହାରେ ଚାଲିଛୁ। ଦେଖାଯାଉ କେଉଁଠି କ'ଣ ଖାଇବା ମିଳିବ। ଭେଜ୍ ଖାଇବାକୁ ପଡ଼ିବ ଆଜି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଜି ଥିଲା ବୁଧବାର, ତା ସାଙ୍ଗକୁ ସଂକ୍ରାନ୍ତି। ତ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଗୋଟେ ଭେଜ୍ ଫୁଡ଼୍ର ବ୍ଲଗ୍ କରିବା ପାଇଁ। ତ ସେଥିପାଇଁ ମୁଁ ବାହାରି ପଡ଼ିଥିଲି ଭେଜ୍ ଫୁଡ଼୍ର ଗୋଟେ ବ୍ଲଗ୍ କରିବା ପାଇଁ। ସେମିତି କିଛି ପ୍ଲାନ୍ ନଥିଲା। ସଡ଼ନଲି ଆଜି ଅଫିସରୁ କାମ ସାରିକି ଆମେ ବାହାରି ପଡ଼ିଥିଲୁ ଗୋଟେ ବ୍ଲଗ୍ କରିବା ପାଇଁ। ତ ସେମିତି କିଛି କୌଣସି ସ୍ପେସିଫିକ୍ ହୋଟେଲ ବି ଆମେ ଆଇଡେଣ୍ଟିଫାଇ କରିନୁ। ତ ଆମେ ବାହାରି ପଡ଼ିଛୁ ଇନଫୋସିଟି ରୋଡ଼ରେ ଥିବା ଯେଉଁ ସବୁ ମଲ୍ଟିପୁଲ୍ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ତା ଭିତରୁ ଗୋଟେ ଜାଗାରେ ଆମେ ତାକୁ ଫିକ୍ସ କରିବୁ। ସେଇ ଜାଗାରେ ଯାଇକି ଆମେ ଆଜି ବ୍ଲଗ୍ କରିବୁ। ଭେଜ୍, ନନ୍ ଭେଜ୍ କିଛି ବି ହୋଟେଲ ଥାଇପାରେ, ଆମେ ଚେକ୍ କରିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚୁଛୁ ହୋଟେଲ ମେହଫିଲ। ଆଗରୁ ଏଇଠି ଆଗରୁ ମରା ହେଇଥିଲା ସବୁ ପାଲ, ଏବେ ଆଉ ପାଲ ନାହିଁ, ପାଲ ଉଠିଯାଇଛି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମେହଫିଲ ହୋଟେଲରେ, ଯେଉଁଟାକି ଆମର ଇନଫୋସିଟି ରୋଡ଼ରୁ ଯେଉଁ ପଟିଆ ରୋଡ଼କୁ ଯିବା ପାଇଁ ଯେଉଁ ବାଟଟା ଅଛି, ସେଇ ମଝିରେ ପଡ଼ିବ ଆମର ହୋଟେଲ ମେହଫିଲ। ଦେଖ, ସବୁଆଡ଼େ ଲେଖିଦେଉଛନ୍ତି ଦେଶୀ ଖାସି ମାଂସ। ଯେଉଁଠିକି ଯିବ ଭାଇ, ଦେଶୀ ଖାସି ମାଂସ। ବୁଧବାର ମନ ଛାଡ଼ୁନଥିଲା। ତାପରେ ବି ଆମେ ଆଜି ଯେହେତୁ ସଂକ୍ରାନ୍ତି, ଭେଜ୍ ଖାଇବାର ପ୍ଲାନିଂରେ ଅଛୁ ଆଉ ଭେଜ୍ର ବ୍ଲଗ୍ କରିବାର ଆସିଛୁ। ତ ଭ୍ଲଗ୍ ଦେଖିବା। ତ ଭେରାଇଟି ଭେରାଇଟି ଆଇଟମ୍ ସବୁ ଅଛି। ଦେଖନ୍ତୁ, କ୍ଷୀରି ପାଖରୁ ଷ୍ଟାର୍ଟ କରିକି ସବୁ ପ୍ରକାର ଆଇଟମ୍। ଗୋଟେ ଗୋଟେ ହୋଟେଲ ଦେଖିଲେ ଯେଉଁଟାକି ରୋଡ଼ ସାଇଡ଼୍ରେ କ୍ଷୀରି ବନାଉଛି।
50, ପୋଟଳ କୋରମା 50, 3।
ଇଏ ସବୁ ଅଲଗା ଅଲଗା ଦଉଛନ୍ତି ବୋଧେ। ପୁରା ଥାଳି ସାଙ୍ଗରେ ଆସୁନି କି?
ଥାଳି ସାଙ୍ଗେ 80।
ହଁ, ଆଉ ଏଟା?
120 ଥାଳି।
ଆମେ ଏଇ କଥା ମିକ୍ସ ମିକ୍ସ ନା କ'ଣ?
ଏ କ'ଣ ସୋୟାବିନ୍ ନା ପନିର?
ପନିର, ପନିର ନା।
ଦେଖିପାରୁଥିବେ, ଭେଜ୍ ଆଇଟମ୍ରେ ପନିର, ମସରୁମ୍, ମିକ୍ସ ଭେଜ୍, ମିକ୍ସ ଭେଜ୍ରେ ପନିର, ସବୁ ପ୍ରକାର ପରିବା ମିଶିକି ହେଇଛି, ପୋଟଳ ରସା, କ୍ଷୀରି। ତା ସାଙ୍ଗକୁ ସେପଟ ସବୁ ଭଲ ଭଲ ଆଇଟମ୍ ମଧ୍ୟ ଅଛି। ମୁଁ ଯାଇକି ଦେଖେଇବି ଆପଣଙ୍କୁ ସେପଟ ସାଇଡ଼୍କୁ। ମସରୁମ୍, ତାପରେ ନନଭେଜ୍। ବହୁତ ଭଲ ସିଷ୍ଟମ୍ କି ଭେଜ୍ର ସାଇଡ଼୍ ଗୋଟେ ପଟ ସାଇଡ଼୍ରେ, ନନଭେଜ୍ର ଆଉ ଗୋଟେ ସାଇଡ଼୍ରେ। ଦେଖିପାରୁଥିବେ, ନନଭେଜ୍ରେ ଚିଙ୍ଗୁଡ଼ି, ମାଛ, ଅଣ୍ଡା, ମୁଢ଼ି ଘାଣ୍ଟ, ତା ସାଙ୍ଗକୁ ଚିକେନ୍, ମଟନ୍, ସବୁ ପ୍ରକାର ଭେରାଇଟି ଆଇଟମ୍। ଆଉ ଏଇଟା ପୁରା ସେପାରେଟଲି ଥୁଆ ହେଇଛି, ଯେମିତି ଭେଜ୍ ନନଭେଜ୍ ଗୋଟେ ଜାଗାରେ ମିଶିବନି। ଆଉ ଭାତ ଆମର ବୋଥ୍ ରହୁଛି, ଅରୁଆ ରହୁଛି, ଉଷୁନା ମଧ୍ୟ ରହୁଛି। ଭେଜ୍ର ଆଉ ବାକି ଯେଉଁ ଆଇଟମ୍ ସବୁ ରଖିଛନ୍ତି, ଭେଜ୍ ଥାଳି ଯେଉଁମାନେ ଅର୍ଡ଼ର କରୁଛନ୍ତି ବା ନନଭେଜ୍ ଥାଳି ଅର୍ଡ଼ର କରୁଛନ୍ତି, କମନ୍ ଆଇଟମ୍ରେ ରହୁଛି ଆମର ଆଳୁ ଚୋଖା, ତା ସାଙ୍ଗକୁ ଭଜା, ପାମ୍ପଡ଼, ଡାଲି, ଏସବୁ କମନ୍ ଆଇଟମ୍ ରହୁଛି। ଭିତରକୁ ଗଲେ ଆମର ବହୁତ ଫାଙ୍କା ସ୍ପେସ୍ ଅଛି, ବହୁତ ସାରା ଫ୍ୟାନ୍ ମଧ୍ୟ ଲାଗିଛି। ଆଉ ଏନଭାୟରମେଣ୍ଟରେ ଯେହେତୁ ଗଛ ଫଛ ରହିଛି, ତ ଗରମ ହେବାର ଚାନ୍ସ ନାହିଁ। ତ ଥାଳି, ଭେଜ୍ ଥାଳି ଆମେ ଅର୍ଡ଼ର କରିଥିଲୁ, ଯାହାର ପ୍ରାଇସ୍ ଆମର ଥିଲା 80 ଟଙ୍କା। ଆଉ ସେମାନେ କ'ଣ କରୁଥିଲେ, ଆଗେ କୁପନ୍ ନେଉଥିଲେ। ଭେଜ୍ ଥାଳିରେ ଆମକୁ ମିଳିଥିଲା ଭାତ, ଡାଲି, ଖଟା, ପୋଟଳ ଭଜା, ତା ସାଙ୍ଗକୁ ମିକ୍ସ ଭେଜ୍ ଆଉ ଆଳୁ ଚୋଖା। ପାମ୍ପଡ଼ ମଧ୍ୟ ଏକ୍ସଟ୍ରା ଆଇଟମ୍ ଥିଲା। ତ ଆସନ୍ତୁ, ଫାଷ୍ଟ ବାଇଟ୍ ନେବା ଆଉ ଦେଖିବା କେମିତି ଟେଷ୍ଟ ଅଛି।
ପୁରୁଣା ଟେଷ୍ଟ ମିଳିଲା ଉପରେ।
ତ ପ୍ରାଇସ୍ ସାଙ୍ଗକୁ ଯେଉଁ କ୍ୱାଣ୍ଟିଟି ଦେଇଥିଲେ, କ୍ୱାଣ୍ଟିଟି ଠିକ୍ ଥିଲା ଆଉ କ୍ୱାଲିଟିରେ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ଭଲ ହେଇଥିଲା, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ମାନେ ମସଲାଟା ଆମର ଯେଉଁ ମିକ୍ସ ଭେଜ୍ଟା ହେଇଥିଲା, ଟିକେ ମସଲା ଭଲସେ କଷା ହେଇନଥିଲା। ତଥାପି ଭଲ ଥିଲା। ସେକେଣ୍ଡ ଟାଇମ୍ ଆପଣ ମଧ୍ୟ ଅର୍ଡ଼ର କରିକି ଖାଇପାରିବେ। ଅନ୍ ଆଣ୍ଡ ଆଭରେଜ୍ ଭଲ ଅଛି। ହୋଟେଲଟି ଆମର ଯେମିତି କହିଲି, ଇନଫୋସିଟିରୁ ପଟିଆ ଭିତରେ ଯିବା ପାଇଁ ସେ ଯେଉଁ ଫାଙ୍କା ରୋଡ଼ରେ ଆପଣ ଆଭେଲେବୁଲ୍ ଥିଲେ ଅଛି। ଆସନ୍ତୁ, ଖାଆନ୍ତୁ, ଯଦି ଭଲ ଲାଗୁଛି ଅଲଗା ଅଲଗା ଆଇଟମ୍ ମଧ୍ୟ ଟେଷ୍ଟ କରିପାରିବେ ଆପଣ। ମଟନ୍ ମଧ୍ୟ ଏଠି ଭଲ ମିଳେ। ଭଲ ଭଲ ହୋଟେଲ କମେଣ୍ଟ କରନ୍ତୁ, ସୋ that ଆମେ ମଧ୍ୟ ରିଭ୍ୟୁ କରିପାରିବୁ। Thank you.